ଦିନକୁ ଦିନ ବଢ଼ୁଛି ହୃଦଘାତର ମାମଲା। ଯୁବକ ହୁଅନ୍ତୁ କି ବୃଦ୍ଧ ବୃଦ୍ଧା, ସଭିଙ୍କୁ ମରଣ ମୁହଁକୁ ଟାଣି ନେଉଛି ହୃଦଘାତ। ଆଉ ଏଥିରୁ ରକ୍ଷା ପାଇବା ସହିତ ଇନଷ୍ଟାଣ୍ଟ ସପୋର୍ଟ ପାଇଁ ଏହି ଡିଭାଇସ୍ ତିଆରି କରିଛନ୍ତି କଟକର ଝିଅ, ରେଭେନ୍ସାର ଛାତ୍ରୀ ଦେବଶ୍ରିତା ଦାସ, ଯାହାର ନାଁ ହାର୍ଟ ଗାର୍ଡ, ଯାହାକୁ ମାସ୍କ ଭଳି ପିନ୍ଧିବାକୁ ପଡ଼ିଥାଏ। ବିଶେଷ କରି ଯେଉଁମାନେ ହୃଦରୋଗରେ ପୀଡ଼ିତ କିମ୍ବା ତାଙ୍କଠାରେ କୌଣସି ଲକ୍ଷଣ ରହିଛି, ସେମାନେ ଏହି ମାସ୍କ ପିନ୍ଧିପାରିବେ। ହୃଦଘାତର ସମ୍ଭାବନା ସୃଷ୍ଟି ହେଲେ ଡିଭାଇସ୍କୁ ଟଚ୍ କରିଦେଲେ ଆକ୍ଟିଭ୍ ହୋଇଯିବ। ପୀଡ଼ିତଙ୍କୁ ଇନଷ୍ଟାଣ୍ଟ ସପୋର୍ଟ ଦେବା ସହ ତାଙ୍କ ଘର ଲୋକଙ୍କୁ ଆଲର୍ଟ କରିଦେବ। ଆଇଆଇଟି ବମ୍ବେର ଟେକ୍ନିକାଲ ସପୋର୍ଟ ନେଇ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି ଦେବଶ୍ରିତା। ତେବେ ବର୍ତ୍ତମାନ ଡିଭାଇସ୍ଟି ପରୀକ୍ଷଣ ହୋଇଥିଲେ ମଧ୍ୟ ଅର୍ଥ ଅଭାବରୁ ଆଗକୁ ଆଗେଇ ପାରୁନାହିଁ। ତାଙ୍କୁ ମିଳିଥିବା ପୁରସ୍କାର ରାଶି ଏବଂ ଘରୁ 20,000 ଟଙ୍କା ନେଇ ମୋଟ 1,20,000 ଟଙ୍କାରେ ଡିଭାଇସ୍ ତିଆରି କରିଛନ୍ତି, ଯାହା ସମ୍ପୂର୍ଣ୍ଣ ହେବା ପାଇଁ ମୋଟ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ପ୍ରୋଜେକ୍ଟ ସଫଳ ହେବା ପରେ ମାତ୍ର 25,000 ଟଙ୍କାରେ ଏହାକୁ ଲୋକେ କିଣିପାରିବେ।
ଏଇଟା ପ୍ରଥମ କଥା ହେଲା early sign of heart attack detect କରିବ, ଯେଉଁଟାକି ରେସିଓ ଆମର 80%ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି, ଲୋକ ଜାଣିପାରୁନାହାନ୍ତି କେତେବେଳେ ହାର୍ଟ ଆଟାକ୍ ହେଇଯାଉଛି। ତ ପ୍ରଥମ ଜିନିଷ ଏଇଟା ତାକୁ ଡିଟେକ୍ଟ କରିବ, ତା ଦ୍ୱାରା ଗୋଟେ ଲୋକ ଲାଇଫ୍ ସେଭିଂ ହେଇପାରିବ। 10 ଟୁ 15 ମିନିଟ୍ସ ଭିତରେ, ହାଫ୍ ଏନ୍ ଆୱାର ଆମେ ମ୍ୟାକ୍ସିମମ୍ ଏଟାକୁ ରଖିବୁ ତାକି ସେ ଲୋକଟା ହସ୍ପିଟାଲରେ ପହଞ୍ଚି ପାରୁ। ତାକୁ ତିଆରି କରିବାକୁ ଟିକେ କଷ୍ଟ ହେଉଛି, କିନ୍ତୁ ଯଦି ସରକାରଙ୍କ ସହଯୋଗ ରହିବ ତାହେଲେ ନିଶ୍ଚିତ ରୂପେ ଆଗକୁ ବଢ଼ିପାରିବୁ ଏବଂ ଲୋକଙ୍କ ଜୀବନ ବଞ୍ଚେଇ ପାରିବୁ।
ପିଲାଟି ଦିନରୁ ମେଧାବୀ ଛାତ୍ରୀ ଦୀପକ ଦାସ ଓ ଅର୍ପିତା ଦାସଙ୍କ ଝିଅ ଦେବଶ୍ରିତା ଜେଜେବାପାଙ୍କର ହୃଦଘାତରେ ମୃତ୍ୟୁ ହେବା ପରେ ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ଏହି ଡିଭାଇସ୍ ତିଆରି କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ବଢ଼ୁଥିବା ହୃଦଘାତ ସଂଖ୍ୟା ଏବଂ ହୃଦଘାତ ଜନିତ ଅପମୃତ୍ୟୁରୁ ଲୋକଙ୍କୁ ବଞ୍ଚାଇବା ପାଇଁ ଦେବଶ୍ରିତାଙ୍କ ପ୍ରୋଜେକ୍ଟକୁ ସହାୟତା ପାଇଁ ଅନୁରୋଧ କରିଛନ୍ତି ତାଙ୍କ ମା ଏବଂ ପଡ଼ୋଶୀ।
ଯଦି ବି ସରକାର ଗୋଟେ ଥର ତାକୁ ମାନେ ସହଯୋଗ କରିକି ସବୁ ପ୍ରକାର ସୁବିଧା ଦେଇକି ପ୍ରୋଟୋଟାଇପ୍ କରିକି ତାର ରେଜିଷ୍ଟ୍ରେସନ କରିକି ଲୋକ ସମାଜକୁ ଆସିପାରିଲା, ତାହେଲେ ନିଶ୍ଚୟ ଆଜିକା ଜେନେରେସନରେ ବହୁତ କଷ୍ଟଲି ପର୍ସନ ଲୋକ ବି ଅଛନ୍ତି, 50,000 ଟଙ୍କା ନିଜ ଡ୍ରେସ୍ରେ ଉଡ଼େଇ ଦେଉଛନ୍ତି। ମୋର ବିଶ୍ୱାସ ଜଣଙ୍କର ଜୀବନ ବଞ୍ଚିଯିବା ପାଇଁ ଯଦି ଏଇଟା ବହୁତ ନିଆରା ପ୍ରୟାସ, ଆମେ ଗାଁ ଗହଳିକୁ ଟିକେ ବେଶୀ ଫୋକସ୍ କରିପାରିବା। ଦୁଇ ଚାରିଟା ଲୋକ ବି ଥିଲେ ତା ପାଖରେ ସେ ନେଇକି ତାକୁ ତା ଜୀବନଟା ବଞ୍ଚେଇ ପାରିବ। ମୁଁ ଆଶା କରୁଛି, ମୋର ବିଶ୍ୱାସ ବି ଅଛି, ମୁଁ ଭାବୁଛି ସେ ନିଶ୍ଚୟ ସଫଳ ହେବ।
ବହୁତ ଭଲ। ମୁଁ 2 ବର୍ଷ ହେଲାଣି ତାକୁ ଜାଣୁଛି, ସେ ରେଭେନ୍ସାରେ ପଢ଼ୁଛି ଆଉ ଭଲ ଆକ୍ଟିଭିଟିଜ୍ ତାର। ଆଉ ଏଇ ଯେଉଁ ପ୍ରୋଜେକ୍ଟଟା କରିଛି ସେଇଟା ବହୁତ ଭଲ ପ୍ରୋଜେକ୍ଟଟା। ଯଦି ଏଇଟା ଆଗକୁ ଯାଏ ତ ବହୁତ ନିଆରା ନାଁ ସେ ନେବ।
ବହୁତ ଉପଯୋଗୀ ହେବ, କାହିଁକିନା ଏଇଭଳିଆ ଡିଭାଇସ୍ ଆଗରୁ ବାହାରିନି। ସରକାର ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ଲକ୍ଷେ ଟଙ୍କା, କିଛି ଅଧିକ ସାହାଯ୍ୟ ମିଳିଲେ ସେ ଏ ପ୍ରୋଜେକ୍ଟଟାକୁ ବହୁତ ଲୋକ ଆଦୃତ କରିପାରିବେ ଏବଂ ଲୋକମାନଙ୍କ ଦ୍ୱାରା ଏଇଟା ବହୁତ ଉପଯୋଗୀ ହେଇପାରିବ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସ୍ୱଦେଶୀ ଜ୍ଞାନକୌଶଳରେ ଅଦ୍ଭୁତ ଜୀବନ ରକ୍ଷାକାରୀ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି ଦେବଶ୍ରିତା, ଯାହାକୁ ସହାୟତା ଏବଂ ପ୍ରୋତ୍ସାହନ ମିଳିଲେ ଆଗକୁ ଅନେକ ଲୋକଙ୍କର ଜୀବନ ରକ୍ଷା ହୋଇପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।